କନ୍ୟାକୁ ଜଣେ ବର, ଏକା ସାଙ୍ଗରେ ତିନି ଜଣଙ୍କର ପଡ଼ିଲା ହାତଗଣ୍ଠି। ଏମିତି ବାହାଘର ଆପଣ ପୂର୍ବରୁ କେବେ ଦେଖିନଥିବେ। ଦୁଇ କନ୍ୟାଙ୍କ ସହ ବିବାହ କଲେ ଜଣେ ଯୁବକ। ହୋମ ନିଆଁ ଜଳିଲା, ହାତ ଗଣ୍ଠି ବି ପଡ଼ିଲା। ସମସ୍ତଙ୍କ ଉପସ୍ଥିତିରେ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେଲା। ଚନ୍ଦୁ ମୌର୍ଯ୍ୟ ନାମକ ଜଣେ ଯୁବକ ହସିନା ଓ ସୁନ୍ଦରୀ ନାମକ ଦୁଇ କନ୍ୟାଙ୍କୁ ବିବାହ କରିଛନ୍ତି। ଏହି ତିନି ଜଣଙ୍କର ପ୍ରେମ ବିବାହ ହୋଇଛି। ବାସ୍ତବରେ ଘଟଣା ଥିଲା କିଛି ଏହିପରି। କଲେଜରେ ପାଠପଢ଼ା ସମୟରେ ଚନ୍ଦୁକୁ ଭଲ ପାଇ ବସିଥିଲେ ହସିନା ଓ ସୁନ୍ଦରୀ। ଏହି ପ୍ରେମ ସମ୍ପର୍କ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଗାଁ ଲୋକେ ଓ ପରିବାର ମିଶି ବିଚାର କରିବା ପରେ ହସିନା ଓ ସୁନ୍ଦରୀକୁ ଚନ୍ଦୁ ସହ ବିବାହ କରିବାକୁ ନିଷ୍ପତ୍ତି କରିଥିଲେ। ଆଉ ତାପରେ ଗୋଟିଏ ମଣ୍ଡପରେ ଗୋଟିଏ ବେଦୀରେ ବସି ଚନ୍ଦୁକୁ ହସିନା ଓ ସୁନ୍ଦରୀ ବିବାହ କରିଥିଲେ। କେବଳ ଝିଅର ପରିବାର ନୁହେଁ, ଚନ୍ଦୁଙ୍କ ବାପା ମା ମଧ୍ୟ ନିମନ୍ତ୍ରଣ କାର୍ଡ ଛାପି ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିଥିଲେ। ଗାଁ ଲୋକ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ବେଶ୍ ଧୁମଧାମରେ ଏହି ବିବାହ ସମ୍ପନ୍ନ ହୋଇଛି। Bureau report, Kanak news.